ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ବିଶିଷ୍ଟ ଗଜଲ ଗାୟକ ପଦ୍ମଶ୍ରୀ ପଙ୍କଜ ଉଧାସଙ୍କର ପରଲୋକ ଘଟିଯାଇଛି। 72 ବର୍ଷ ବୟସରେ ପଙ୍କଜ ଉଧାସ ଦେହତ୍ୟାଗ କରିଛନ୍ତି। ବହୁଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ପଙ୍କଜଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ତାଙ୍କର ଝିଅ ନାୟବ ଉଧାସ ପୋଷ୍ଟ କରିଥିଲେ। ଆଉ ପଙ୍କଜଙ୍କର ମୃତ୍ୟୁରେ ସଙ୍ଗୀତ ଜଗତରେ ବିରାଟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ପଙ୍କଜ ଉଧାସ ଗାଇଥିବା ଚିଠି I Hai I ହେ ଗୀତକୁ ଯିଏ ବି ଆଜି ଶୁଣୁଛି, ତା ଆଖିରୁ ଲୁହ ଝରି ପଡୁଛି। ଅନେକ ଗୀତ ଏବଂ ଗଜଲରେ ସେ ନିଜର କଣ୍ଠର ଯାଦୁଗରୀ ଦେଖାଇଛନ୍ତି। 1951 ମେ 17 ତାରିଖରେ ଗୁଜରାଟର ଜେଟପୁରରେ ପଙ୍କଜ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଫିଲ୍ମର ଲୋକପ୍ରିୟ ଗୀତ ଚିଠି I Hai I ହେ ଗୀତ ସବୁଦିନ ପାଇଁ ଲୋକଙ୍କର ମନରେ ଆଜି ବି ଜୀବିତ ରହିଛି। ଅନେକ ଭଜନ ଏବଂ ଅନେକ ଗଜଲରେ ମଧ୍ୟ ପଙ୍କଜ ଉଧାସର କଣ୍ଠର ଯାଦୁଗରୀ ମଧ୍ୟ ଦେଖିବାକୁ ମିଳିଥାଏ। ପଙ୍କଜ ଉଧାସ ଏକାଧାରରେ ଜଣେ ଲେଖକ, ତା ସହିତ ଜଣେ ଗଜଲ ଗାୟକ ଏବଂ ଜଣେ ଗୀତିକାର ମଧ୍ୟ ରହିଥିଲେ। ସେ ନିଜର ଗୀତ ନିଜେ ଲେଖୁଥିଲେ, ନିଜେ ତାହାର ସ୍ୱର ସଂରଚନା କରୁଥିଲେ। ଏହା ସହିତ ନିଜେ ମଧ୍ୟ ଗଜଲ ଗାୟକ ଭାବରେ ଅନେକ ସୁଖ୍ୟାତି ଅର୍ଜନ କରିଥିଲେ। ପୁଣି ଥରେ କହି ରଖୁଛୁ, ପଙ୍କଜ ଉଦାସଙ୍କର ପରଲୋକ ହେବା ପରେ ବଲିଉଡ ସଙ୍ଗୀତ ଜଗତରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବିଶିଷ୍ଟ ଗଜଲ ଗାୟକ ପଦ୍ମଶ୍ରୀ ପଙ୍କଜ ଉଦାସଙ୍କର ଆଜି ପରଲୋକ ଘଟିଛି। 72 ବର୍ଷ ବୟସରେ ଆଖି ବୁଜିଛନ୍ତି ପଙ୍କଜ ଉଧାସ। ବହୁଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ପଙ୍କଜ ଉଦାସଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ତାଙ୍କର ଝିଅ ନାୟବ ଉଧାସ ପୋଷ୍ଟ କରିଥିଲେ। ଆଉ ଏ ଖବର ଜଣାପଡ଼ିବା ପରେ, ଖବର ପ୍ରସାରିତ ହେବା ପରେ କବିଙ୍କ ମହଲରେ ଏବଂ ଯେଉଁ ସବୁ ସଙ୍ଗୀତକାର ରହିଛନ୍ତି, ଗୀତିକାର ରହିଛନ୍ତି, ସମସ୍ତଙ୍କ ମହଲରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଥିଲା। ପଙ୍କଜଙ୍କର ମୃତ୍ୟୁ ସଙ୍ଗୀତ ଜଗତରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା ଆଉ କେବେ ବି ପୂରଣ ହୋଇପାରିବ ନାହିଁ।